ଭୁବନେଶ୍ୱରରୁ ଜଣେ ଗିରଫ। 34 ବର୍ଷୀୟ ସୁଶାନ୍ତ କୁମାରଙ୍କୁ ଗିରଫ କଲା ସିବିଆଇ। ନିଟ୍ ପେପର ବିତରଣରେ ସୁଶାନ୍ତଙ୍କ ହାତ ଥିବା ଅଭିଯୋଗ ହୋଇଛି। ସୁଶାନ୍ତଙ୍କୁ ଭୁବନେଶ୍ୱରରୁ ପାଟନା ନିଆଯାଇଛି ଏବଂ ସୁଶାନ୍ତ କୁମାରଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ସିବିଆଇ। 5 ଦିନ ରିମାଣ୍ଡ ଅନୁମତି ମିଳିଛି ଏବଂ 5 ଦିନ ରିମାଣ୍ଡରେ ନେଇ ବହୁ ପ୍ରଶ୍ନ ପଚରାଯିବ। କ'ଣ ତଥ୍ୟ ପରବର୍ତ୍ତୀ ସମୟରେ ଆସୁଛି, ତା ଉପରେ ନଜର ରହିବ। ନିଟ୍ ପେପର୍ ଲିକ୍ ମାମଲାରେ ଭୁବନେଶ୍ୱରରୁ ଜଣଙ୍କୁ ଗିରଫ କରାଯାଇଛି। 34 ବର୍ଷୀୟ ସୁଶାନ୍ତ କୁମାରଙ୍କୁ ସିବିଆଇ ପକ୍ଷରୁ ଗିରଫ କରାଯାଇଛି। ନିଟ୍ ପେପର ବିତରଣରେ ସୁଶାନ୍ତଙ୍କ ହାତ ଥିବା ଅଭିଯୋଗ ରହିଛି ଏବଂ ସୁଶାନ୍ତଙ୍କୁ ଭୁବନେଶ୍ୱରରୁ ପାଟନା ନିଆଯାଇଛି। ସୁଶାନ୍ତ କୁମାରଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। 10 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଥିଲା, 5 ଦିନର ଅନୁମତି ମିଳିଛି। 5 ଦିନ ପାଇଁ ସିବିଆଇ ରିମାଣ୍ଡ ନେଇଛି। ତେଣୁ ଇଏ ପୁରା ଘଟଣାରେ କେବଳ ସୁଶାନ୍ତଙ୍କ ହାତ ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି, ସେ ତମାମ ଦିଗକୁ ନେଇ ମଧ୍ୟ ଖୋଲତାଡ଼ କରାଯିବ। ସିବିଆଇ ଖୋଲତାଡ଼ କରିବ। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ଯେହେତୁ 10 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, 5 ଦିନିଆ ରିମାଣ୍ଡର ଅନୁମତି ମିଳିଛି। ପରବର୍ତ୍ତୀ ସମୟରେ କ'ଣ ତଥ୍ୟ ଆସୁଛି ଏବଂ ଅଧିକ ରିମାଣ୍ଡ ଅବଧି ବଢୁଛି କି ନାହିଁ, ତା ଉପରେ ନଜର ରହିବ। କିନ୍ତୁ ଇଏ ପୁରା ଘଟଣା ଉପରେ ଆମେ ଦେଖିବା, ନଜର ରହିଛି ସିବିଆଇ ଯେହେତୁ ରିମାଣ୍ଡରେ ନେଇଛି ସୁଶାନ୍ତ କୁମାରଙ୍କୁ। ସୁଶାନ୍ତ କୁମାରଙ୍କ ସମ୍ପୃକ୍ତି ଅଭିଯୋଗ ଆସିଲା ପରେ ରିମାଣ୍ଡରେ ନିଆଯାଇଛି। ପରବର୍ତ୍ତୀ ସମୟରେ ସୁଶାନ୍ତଙ୍କ ଠାରୁ ଆଉ କ'ଣ ତଥ୍ୟ ହାସଲ କରୁଛି ସିବିଆଇ ଏବଂ ଇଏ ପୁରା ଘଟଣାରେ କେବଳ ସୁଶାନ୍ତଙ୍କ ସମ୍ପୃକ୍ତି ନା ସୁଶାନ୍ତଙ୍କ ସହିତ ଆଉ କାହାର ସମ୍ପୃକ୍ତି, ଇଏ ଚେର କେତେ ଦୂର ଲମ୍ବିଛି, ଏ ତମାମ ଦିଗକୁ ନେଇ ସିବିଆଇ ମଧ୍ୟ ତନାଘନା କରୁଛି। ତେଣୁ ଇଏ ପୁରା ଖବର ଉପରେ ନଜର ରହୁଛି। ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି, ତା ଉପରେ ନଜର ରହିବ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ନିଟ୍ ପେପର୍ ଲିକ୍ ମାମଲାରେ ଜଣଙ୍କୁ ଗିରଫ କରାଯାଇଛି ଭୁବନେଶ୍ୱରରୁ, ସୁଶାନ୍ତ କୁମାରଙ୍କୁ। ସୁଶାନ୍ତ କୁମାରଙ୍କର ଇଏ ପୁରା ଘଟଣାରେ ସମ୍ପୃକ୍ତି ନା ଆଉ କାହାର ସମ୍ପୃକ୍ତି ରହିଛି? 5 ଦିନ ରିମାଣ୍ଡରେ ନେଇଛି ସିବିଆଇ, ଅର୍ଥାତ୍ 5 ଦିନ ଭିତରେ ସବୁ କିଛି ଗୋଟେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ ବୋଲି ଆଶା କରାଯାଇପାରେ। ଦୀପକ।
ନିହାତି ଭାବରେ ସିବିଆଇ ଭୁବନେଶ୍ୱରରୁ ଜଣକୁ ଗିରଫ କରିଛି ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ତାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ତାଙ୍କୁ 2 ଦିନ ତଳେ ସିବିଆଇ ପକ୍ଷରୁ ତାଙ୍କୁ ଅଟକ ରଖାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯାଞ୍ଚ କରାଗଲା, ପଚରାଉଚରା କରାଗଲା, ସେହି ସମୟରେ ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ଗିରଫ କରିଛି, ଯାହାଙ୍କ ନାଁ ହେଉଛି ସୁଶାନ୍ତ କୁମାର। ସେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ରହୁଛନ୍ତି ନିଜ ପରିବାର ସହିତ। ତାଙ୍କ ବାପା ଜଣେ ଠିକାଦାର ବୋଲି ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି। ତେଣୁ ତାଙ୍କୁ ଗିରଫ କରିବା ପରେ ତାଙ୍କୁ ସିବିଆଇ ପକ୍ଷରୁ ରିମାଣ୍ଡ ଆବେଦନ କରାଯାଇଥିଲା। ସିବିଆଇ 10 ଦିନ ରିମାଣ୍ଡ ଆବେଦନ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 5 ଦିନ ରିମାଣ୍ଡ ଅନୁମତି ମିଳିଛି ଏବଂ ରିମାଣ୍ଡ ଅନୁମତି ମିଳିବା ପରେ ତାଙ୍କୁ ଏବେ ସିବିଆଇ ନିଜ କଷ୍ଟଡିକୁ ନେଇସାରିଛି ଏବଂ ନେବା ପରେ ତାଙ୍କୁ ଜେରା କରୁଛି। ବିଶେଷ କରି ଓଡ଼ିଶାରେ ତାଙ୍କର ଲିଙ୍କ କଣ ଥିଲା, ପ୍ରଭାବ କଣ ଥିଲା, କାହିଁକି ନା ଯାହା ସିବିଆଇ ସ୍ପଷ୍ଟ କରିଛି, ଯଦିଓ ସୁଶାନ୍ତ ବିତରଣ କରୁଥିଲେ, ଅର୍ଥାତ୍ ପ୍ରଶ୍ନପତ୍ର ଗୁଡ଼ିକ ବିତରଣ କରୁଥିଲେ, ତେଣୁ ସେ କୋଉଠୁ ପ୍ରଶ୍ନପତ୍ର ଆଣିଲେ, କାହାକୁ ବିତରଣ କରୁଥିଲେ, କେତେଟି ପ୍ରଶ୍ନପତ୍ର ବିତରଣ କରୁଥିଲେ ଏବଂ କେବେଠାରୁ ସେ ଏମିତି କାମ କରୁଥିଲେ ଏବଂ ତାଙ୍କ ଲିଙ୍କରେ ଆଉ କୋଉମାନେ ଅଛନ୍ତି, ଭୁବନେଶ୍ୱର ଆଉ କିଏ ମଧ୍ୟ ଅଛି କି ନାହିଁ, ଏ ସଂକ୍ରାନ୍ତରେ ସିବିଆଇ ଟିମ୍ ତାଙ୍କୁ ରିମାଣ୍ଡ ବେଳେ ଜେରା କରିବ। ରିମାଣ୍ଡ ବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିବ, ତାକୁ ଆଧାର କରି ସିବିଆଇ ତନାଘନା କରିବ। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ କଥା ହେଲା ଯେ ଯେତେବେଳେ ସିବିଆଇ ତାଙ୍କ ଘରେ ରେଡ୍ କରିଥିଲା, ସେଇ ସମୟରେ ତାଙ୍କ ଘରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ତେଣୁ ସେଇ କାଗଜପତ୍ରକୁ ଆଧାର କରି କୋଉଠି ନା କୋଉଠି ସିବିଆଇ ଆଉ ମଧ୍ୟ କିଛି ଏଥିରେ ଲିଙ୍କ ଥିବା କିଛି ବ୍ୟକ୍ତିଙ୍କର ଚେହେରା ସାମ୍ନାକୁ ଆଣିବାର ଆଶଙ୍କା ରହିଛି।
ବିଲକୁଲ, ଯେଉଁ କାଗଜପତ୍ର ଜବତ କରାଯାଇଛି, ସେ କାଗଜପତ୍ରରୁ ମଧ୍ୟ ପୋଲିସର ତଦନ୍ତର ଦିଗରେ କାଗଜପତ୍ର ବେଶ ସହାୟକ ହେବ ବୋଲି ଆଶା କରାଯାଇପାରେ। ତେଣୁ 5 ଦିନିଆ ରିମାଣ୍ଡରେ ସୁଶାନ୍ତ କୁମାରକୁ ନିଆଯାଇଛି। 5 ଦିନ ରିମାଣ୍ଡ ଅବଧି ଭିତରେ କ'ଣ କ'ଣ ତଥ୍ୟ ସିବିଆଇ ହାତରେ ଲାଗୁଛି, ତା ଉପରେ ନଜର ରହିବ। ଦୀପକ, ଅନ୍ୟପଟେ ଯଦି ଆବଶ୍ୟକ ପଡ଼େ, ତାହେଲେ ରିମାଣ୍ଡ ଅବଧି ମଧ୍ୟ ବଢ଼ାଯାଇପାରେ।
ନିହାତି ଭାବରେ ଯଦି ଆମେ କହିବା, ଏ ପୁରା ଘଟଣାର ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଯିଏ ମାଷ୍ଟର ମାଇଣ୍ଡ ଅଛି ପଙ୍କଜ କୁମାର ଏବଂ ଆଦିତ୍ୟ ଯାର ନାଁ, ସେ ବିଶେଷ କରି ପୁରା ଘଟଣାକୁ ନେଇ ଯଦିଓ ପୂର୍ବରୁ ତାଙ୍କୁ ପୋଲିସ ଗିରଫ କରିସାରିଛି, କିନ୍ତୁ ସିବିଆଇ ମାମଲାରେ ଯଦି ଯୋଉମାନଙ୍କ ସହିତ ମାଷ୍ଟର ମାଇଣ୍ଡର ହାତ ରହିଛି କିମ୍ବା ଲିଙ୍କ ରହିଛି, ସେମାନଙ୍କୁ ଏବେ ଧରିବାକୁ ଆରମ୍ଭ କରିଛି ସିବିଆଇ ଟିମ୍। ତେଣୁ ସେଇ ପରିପ୍ରେକ୍ଷୀରେ ସୁଶାନ୍ତଙ୍କର ମଧ୍ୟ ଲିଙ୍କ ସାମ୍ନାକୁ ଆସିଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ସୁଶାନ୍ତକୁ ପ୍ରଶ୍ନପତ୍ର ଲିକ୍ ଦେଲା କିଏ ଏବଂ ଯେହେତୁ ଇଏ ପ୍ରଶ୍ନପତ୍ର ବିତରଣ କରୁଥିଲା, ସପ୍ଲାଏ କରୁଥିଲା, ତେଣୁ କୋଉମାନଙ୍କୁ ସେ ସପ୍ଲାଏ କରୁଛି, କାହାକୁ କାହାକୁ ଦେଇଛି ଏବଂ ବିଶେଷ କରି ଇଏ କେବେଠାରୁ ଏମିତି କାମ କରୁଥିଲା, ଓଡ଼ିଶାରେ ମଧ୍ୟ ତାର ଲିଙ୍କରେ ଆଉ କିଏ ଅଛନ୍ତି କି ନାହିଁ, ତାହା ମଧ୍ୟ ସିବିଆଇ ପରବର୍ତ୍ତୀ ମୁହୂର୍ତ୍ତ ତନାଘନା କରିବ। କିନ୍ତୁ ସିବିଆଇ ଏକଥା ସ୍ପଷ୍ଟ କରିସାରିଛି ଯେ ବିଶେଷ କରି ତାକୁ ଏବେ ରିମାଣ୍ଡରେ ନିଆଯିବ। ରିମାଣ୍ଡ ବେଳେ ଏସବୁ ଲିଙ୍କ, ଅର୍ଥାତ୍ ଯୋଉ ସବୁ ରହିଛି ନେଟୱାର୍କ ରହିଛି କେଳେଙ୍କାରୀର, ଏସବୁ ଲିଙ୍କ ଭାବରେ ତାଙ୍କୁ ପଚରାଉଚରା କରାଯିବ। ତା ସହିତ ତାଙ୍କ ଆକାଉଣ୍ଟ ମଧ୍ୟ ପୋଲିସ କିମ୍ବା ସିବିଆଇ ଯାଞ୍ଚ କରିବ। ପ୍ରକୃତରେ ପ୍ରଶ୍ନପତ୍ର ଲିଙ୍କ ମାମଲାରେ ତାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ଟଙ୍କା କେଉଁ ଆକାଉଣ୍ଟରୁ ଆସିଛି, ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ରହିଛି, ଏ ଟଙ୍କା ଟ୍ରାଞ୍ଜାକ୍ସନ ପଛରେ କୋଉମାନଙ୍କର ହାତ ଅଛି, ଏସବୁ ଦିଗ ନେଇ ସିବିଆଇ ଟିମ୍ ତନାଘନା କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡ ଆପ୍ଲାଏ କରିପାରେ ସିବିଆଇ।
ବିଲକୁଲ, ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଜବତ କରାଯାଇଛି, ସେଥିରୁ ମଧ୍ୟ କିଛି ତଥ୍ୟ ମିଳିବ।